ବୁଝିଲ ପୁଷ୍ପା ନାନୀ, ସତରେ ତମେ କଣ ଜାଣିଛ ନା ଜାଣି ଶୁଣି ଆମ ଆଗରେ ନାଟକ କରୁଛ ବା?
ଦେଖ, ଝିଅ ରାତିରେ ପାପ କରି ଟଙ୍କା କମାଉଛି, ଆଉ ମା ସକାଳୁ ସକାଳୁ ଝିଅକୁ ଧରି ମନ୍ଦିର ଯାଉଛି ପାପ ଧୋଇବାକୁ।
ପାର୍ବତୀ, ସଞ୍ଜୁ, କୁନି, ତମେ ମାନେ ଏମିତି କ'ଣ କଥାବାର୍ତ୍ତା କରୁଛ? ଦେଖ, ତମେ ମାନେ ନିଶ୍ଚୟ କିଛି ଭୁଲ।
ଥାଉ ପୁଷ୍ପା ନାନୀ, ହାତୀ ମାରି କୁଲା ଘୋଡ଼େଇବା କିଛି ଦରକାର ନାହିଁ। ସତଟା କଣ ସମସ୍ତଙ୍କୁ ଜଳ ଜଳ ହେଇକି ଦିଶୁଛି। କାଲି ରାତିରେ ତମ ଘର ଆଗରେ ବିରାଜ ବାବୁଙ୍କ ଗାଡ଼ି ଦେଖିଛୁ ଆମେ। ନନ୍ଦିନୀର ହାତ ଧରି ସେ ତମ ଘର ଭିତରକୁ ଆସିଲେ। ୟା ପରେ ବି ତମେ ଆମ ଆଗରେ ସଫାଇ ଦେବାକୁ ଚେଷ୍ଟା କରନି। ଖରାପ ଲାଗୁନି ତମକୁ ଟିକେ?
ଆମେ ଶେଷ ଥର ପାଇଁ କହିଦଉଛୁ ପୁଷ୍ପା ନାନୀ, ତମ ଝିଅକୁ ସୀମା ଭିତରେ ରଖ। ଏଠି ଆମର ବି ଝିଅ ଅଛନ୍ତି। ନନ୍ଦିନୀର ଏମିତି କାରନାମା ଦେଖିଲେ ସେମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। କାଲି ସକାଳେ ସେମାନେ ବି ନନ୍ଦିନୀ ଭଳି ଖରାପ ବାଟକୁ ଚାଲିଯିବେ।
ବାସ୍, ବହୁତ ହେଇଗଲା। ତମମାନଙ୍କ ପାଖରେ କିଛି କାମଧନ୍ଦା ନାହିଁ କି? ସକାଳୁ ସକାଳୁ ଏଠି ଆସି ପାଟିତୁଣ୍ଡ ଆରମ୍ଭ କରିଦେଲ। ମୁଁ ବୁଝିପାରୁନି, ତମେମାନେ ନନ୍ଦିନୀକୁ ମିଛରେ କାହିଁକି ଏମିତି ବଦନାମ କରିବାକୁ ଚାହୁଁଛ? ଗୋଟେ କଥା ମନେ ରଖ, ନନ୍ଦିନୀର କିଛି ବି ଭୁଲ ନାହିଁ। ତମମାନେ ତା ବିଷୟରେ ଯାହା ବି କହୁଛ ସେ ସବୁ କଥା ମିଛ। ପ୍ରକୃତରେ ଭୁଲ ହଉଛି ତମମାନଙ୍କର। ନିଜେ ତ ଜୀବନରେ କେବେ କିଛି କରିପାରିବନି, ଆଉ ଯିଏ ଆଗକୁ ବଢିବାକୁ ଚାହୁଁଛି ତା ଗୋଡ଼ ଟାଣିବାକୁ ଚାଲି ଆସିଲ। ଏମିତି କଙ୍କଡ଼ା ପ୍ରକୃତି ରଖିଲେ ତମେମାନେ କେବେ ବି ଉପରକୁ ଉଠି ପାରିବନି। ଭଲରେ ଭଲରେ କହୁଛି, ଏଠୁ ଯାଅ, ନଚେତ୍ ପୋଲିସକୁ ଫୋନ କରିବି।
ଚାଲ ଚାଲ, ତାଙ୍କ ଘର କଥା ସିଏ ବୁଝନ୍ତୁ। ଆଜିକାଲି ଦୁନିଆଟା ହିଁ ସେମିତି, କାହାକୁ ଭଲ କହିବାଟା ହିଁ ଭୁଲ।
ହଁ, ସେମାନେ ଯାହା କରନ୍ତୁ, ଆମର ସେଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଚାଲ ଆମେ ଯିବା।
ଝିଅ, କିଏ ତମେ?
ହାଏ, ମୋ ନାଁ ରାନୀ। ଫେସବୁକରେ କ୍ୟୁଟ୍ ରାନୀ, ଇନଷ୍ଟାରେ କୁଇନ୍ ରାନୀ। ମୋର 85K followers. ସମସ୍ତେ ମତେ ଫଲୋ କରନ୍ତି, ମୁଁ କାହାକୁ ଫଲୋ କରେନି। ମୁଁ ରଘୁ ଦାସଙ୍କ ଝିଅ, ମୋ ନାଁ ହେଉଛି ରାନୀ। ମୁଁ ରାଉରକେଲାରେ ରହୁଥିଲି, ଆଉ ଏବେ ମୁଁ ବଡ଼ ବିଜନେସ୍ ପାଇଁ ଭୁବନେଶ୍ୱର ଆସିଛି। ମୁଁ ନନ୍ଦିନୀଙ୍କ ବିଷୟରେ ରୂପାଲି ଆଉ ଅନୁରାଗଠୁ ବହୁତ କଥା ଶୁଣିଛି। ଏବେ ସେ ସ୍ତ୍ରୀ ଲୋକମାନଙ୍କ କଥା ଶୁଣି ମୁଁ ବିଲକୁଲ ସହିପାରିଲିନି ଆଉ ତାଙ୍କୁ ଶୁଣେଇଦେଲି।
ତତେ ବହୁତ ବହୁତ ଧନ୍ୟବାଦ ମା। ତୁ ନ ଆସିଥିଲେ ଏ କଲୋନୀ ଲୋକ ଆହୁରି କେତେ କ'ଣ କହିଥାନ୍ତେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ଆମକୁ ଏମିତି ଭୁଲ କାହିଁ ବୁଝୁଛନ୍ତି?
କଥାରେ ଅଛି ମାଉସୀ, ଯେତେ ଲୋକ ସେତେ କଥା।
ଏମାନଙ୍କ କଥା ଶୁଣିଲେ ଆମେ ଆଗକୁ ଆଉ ଚଳିପାରିବାନି, ତେଣୁ ଆପଣ ସେମାନଙ୍କ କଥା ଧରନ୍ତୁନି।
ହଁ ମା, ତୁ ଏକଦମ ଠିକ କଥା କହିଛୁ। ହେଲେ ତୁ ଆମ ସାଙ୍ଗରେ ପ୍ରଥମ ଥର ଦେଖା ହେଇଛୁ, ଆମ ଘରକୁ ଆସ, ମୁହଁ ମିଠା କରିକି ଯିବୁ। ନନ୍ଦିନୀ, ଆମେ ପରେ ମନ୍ଦିର ଯିବା, ଆ ଭିତରୁ ଚାଲ। ଆ ମା।
ବାସ୍, ମୁଁ ତ ଏଇ ସୁଯୋଗକୁ ହିଁ ଅପେକ୍ଷା କରିଥିଲି। ନନ୍ଦିନୀ ଘରକୁ ମୋତେ ଏବେ ଏଣ୍ଟ୍ରି ପାସ୍ ମିଳିଗଲା। ବାବା, ତମେ ଏବେ ଦେଖି ଚାଲ ତମ ଝିଅ ଆଗକୁ କ'ଣ କ'ଣ କରିଚାଲିଛି।
ହଁ ଲେଙ୍କା,
ବିଶ୍ୱନାଥ ଆରେଷ୍ଟ ହେଇଗଲା।
ବହୁତ ଭଲ ହେଲା। କେମିତି?
ଆଜି ମୁଁ
ଗୁଡ୍। ଆଚ୍ଛା ଶୁଣ, ମୁଁ ତାହେଲେ ଜଣେ ଭଲ ଲୟରଙ୍କୁ ଆପଏଣ୍ଟ କରୁଛି, ଯେମିତିକି ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଯିବ। ସେ ଯେଦିନ ଭିତରେ ରହିବ, ନନ୍ଦିନୀ ସୁରକ୍ଷିତ ରହିବେ। ଓକେ।
କିଛି ଭଲ ହେଲାନି। ବିଶ୍ୱନାଥ ଯଦି ମୋ ସିକ୍ରେଟ୍ ସବୁ ପୋଲିସକୁ କହିଦିଏ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ବହୁତ ଶୀଘ୍ର ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।
ତମେ ଏତେ ମନ ଦୁଃଖ କାହିଁ କରୁଛ ନନ୍ଦିନୀ? ଜୀବନଟା ବହୁତ ଛୋଟ, ଆମକୁ ଖୁସିରେ ରହିବା ଦରକାର। ଆମେ ଏମିତି ଚୁପ୍ ରହିଲେ ଖୁସି ଆମ ପାଖକୁ ଚାଲି ଚାଲି ଆସିବନି। ଆମକୁ ଖୁସିରେ ରହିବାକୁ ହେଲେ କିଛି ବାହାନା ଖୋଜିବାକୁ ପଡ଼ିବ। ସୋ କମ୍ ଅନ୍ ୟାର, ଚାଲ ମୁଁ ତମକୁ ଗୋଟେ ଷ୍ଟୋରି କହୁଛି। ଦିନେ କ'ଣ ହେଇଛି ନା, ଗୋଟେ ଚିଲ ଗୋଟେ ସାପକୁ ଖାଇବ ବୋଲି ତା ପଞ୍ଜାରେ ଉଠେଇ ଉପରକୁ ନେଇ ଚାଲିଗଲା। ସାପ ନିଜକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥାଏ, ହେଲେ ଚିଲ ପଞ୍ଜାରୁ ଖସି ପାରିନଥାଏ। ଠିକ୍ ସେଇ ସମୟରେ ଜଣେ ଲୋକ ରାସ୍ତାରେ ଯାଉଥିଲା। ହଠାତ୍ ସାପ ଚିଲ ପଞ୍ଜାରୁ ଖସି ପଡ଼ିଲା ଆଉ ସେ ସିଧା ଆସି ସେ ଲୋକର କାନ୍ଧରେ ପଡ଼ିଲା ଆଉ ସେ ଲୋକକୁ କାମୁଡ଼ି ଦେଲା। କିଛି ସମୟ ପୂର୍ବରୁ ସେ ସାପ ନିଜେ ମରିବାକୁ ଯାଉଥିଲା, ହେଲେ କିଛି ସମୟ ପରେ ସେ ସେ ଲୋକକୁ ମାରିଦେଲା। ତେଣୁ ଆମେ କେହି ବି ଜାଣିନାହାନ୍ତି ସମୟ ଆମ ଭାଗ୍ୟରେ କ'ଣ ଲେଖିଛି। ତେଣୁ ଆଗକୁ ଆମ ସହ କ'ଣ ହେବ ସେ କଥା ଚିନ୍ତା ନ କରି ଆମେ ଅନ୍ୟକୁ ଭଲ ପାଇବା ଦେଇ ଆମେ ଆମ ଲାଇଫକୁ ଏନ୍ଜୟ କରିବା ଦରକାର। ବାଇ ଦ we, ତମେ କାହାକୁ ଭଲ ପାଉଛ ନନ୍ଦିନୀ? ଓ କମ୍ ଅନ୍ ୟାର, ତମେ ଏତେ ଆଶ୍ଚର୍ଯ୍ୟ କାହିଁ ହେଇଯାଉଛ? ଅନ୍ୟକୁ ଭଲ ପାଇବା ପାଇଁ ତ ଭଗବାନ ଆମକୁ ଜୀବନ ଦେଇଛନ୍ତି, ଆଉ ଭଲ ପାଇବା ବିନା ଏ ଜୀବନର ମୂଲ୍ୟ କିଛି ନାହିଁ। ଆଉ ଯଦି ତମ ମନରେ କିଏ ଅଛି, ତମେ ମୋତେ କହିଦିଅ। ସି, ମୁଁ ଏ କଲୋନୀର ସ୍ତ୍ରୀ ଲୋକମାନଙ୍କ ଭଳି ନୁହଁ, ହଁ, ମୁଁ ବହୁତ ଓପନ୍ ମାଇଣ୍ଡେଡ୍। କାହାକୁ ଭଲ ପାଇବା ମୁଁ ପାପ ବୋଲି ଭାବେନି, ବରଂ ଜୀବନର ପ୍ରକୃତ ଖୁସି ବୋଲି ଭାବେ। ସୋ ତମେ ମୋତେ ତମ ମନ କଥା କହିପାରିବ।
Good morning, sir.
Good morning.
Sir, ଆମର ଜଣେ କ୍ଲାଏଣ୍ଟ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ପ୍ରପୋଜାଲ୍ ଦେଇଛନ୍ତି। ମୁଁ ଏ ଫାଇଲ୍ଟାକୁ ଚେକ୍ କରିସାରିଛି। ଚେକ୍ କରିକି ମୁଁ ରିସର୍ଚ୍ଚ ଟିମ୍କୁ ବି ଦେଇଥିଲି, ସେମାନେ ବି କହିଲେ କି ଆମ ପାଇଁ ଏଇଟା ପ୍ରଫିଟେବଲ୍ ସାର୍। ସାର୍, ଆମର ସିମ୍ କାର୍ଡ଼ ର ପ୍ରମୋସନ୍ ପାଇଁ ଏଇଟା ଟିକେ ବେଟର୍ ହେବ। ଆଣ୍ଡ ସାର୍, ଆମେ ବହୁତ କମ୍ ଦାମରେ ଆମ କଷ୍ଟମର୍ସମାନଙ୍କୁ ସ୍ମାର୍ଟଫୋନ୍ ଦେଇପାରିବା। ଆଉ ସାର୍, ସାର୍, ଆମେ ସ୍ମାର୍ଟଫୋନ୍ ଆଉ ସିମ୍ କାର୍ଡ଼ ଦୁଇଟା ଯାକକୁ ମିଶେଇକି କିଛି କମ୍ବୋ ଅଫର୍ସ ବି ଆମେ ଲଞ୍ଚ କର। ଆପଣ ଜଷ୍ଟ ଥରେ ଦେଖିଦିଅନ୍ତୁ ସାର୍, ଆପଣଙ୍କୁ ଯଦି ଠିକ୍ ଲାଗିବ, ଆପଣଙ୍କଠୁ ଆପ୍ରୁଭାଲ୍ ପାଇଲା ପରେ ମୁଁ ଜେନେରାଲ ବଡି ମିଟିଂଟା ଫାଇନାଲ୍ କରିଦେବି। You just go through this.
କ'ଣ ହେଇଛି ଟ୍ୱିଙ୍କଲ୍? ତମେ ଅପସେଟ୍ ଜଣାପଡ଼ୁଛ।
No sir, nothing. ଆପଣ ଥରେ ଖାଲି ଫାଇଲ୍ଟା ଚେକ୍ କରିଦେଲେ ମୁଁ ଫର୍ଦର।
ତମକୁ ତ ମିଛ କହି ଆସେନି, ଆଟଲିଷ୍ଟ ମୋ ଆଗରେ ତ ନୁହଁ। କ'ଣ ହେଇଛି?
ସାର୍, ମମିଙ୍କ ଦେହ ବହୁତ ଖରାପ। ଆପଣ ସେ ଯେଉଁ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ବିଷୟରେ ତ ଜାଣିଛନ୍ତି, ବଟ୍ ନାଉ ମମିଙ୍କର କିଡନୀ ଫେଲ୍ ହେଇଯାଇଛି ସାର୍। ସାର୍, ମୋ ପାଖରେ ମୋର ଯାହା ବି ସେଭିଙ୍ଗସ୍ ଥିଲା ମୁଁ ସବୁ ଖର୍ଚ୍ଚ କରିସାରିଲିଣି। ବଟ୍ ସାର୍, ଡକ୍ଟର କହୁଛନ୍ତି ଯଦି ଭଲ ଟ୍ରିଟମେଣ୍ଟ ନହେଲା ଦେନ୍ ମେ ବି ମୁଁ ତାଙ୍କୁ ସବୁଦିନ ପାଇଁ ହରେଇଦେବି।
Twinkle, don't worry. ତମ ମମିଙ୍କ ଟ୍ରିଟମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେବନି। ତମ ମମି ମୋର ବି mummy. I'll take care of her.
I love you, sir.
Love you too. ମୁଁ ତୁମକୁ କ'ଣ ପାଇଁ ଲାଇକ୍ କରେ ଜାଣିଛ? ମୁଁ ତୁମକୁ ଏଇଥିପାଇଁ ଲାଇକ୍ କରେ, ତୁମେ ଜଣେ ସିନସିୟର ଆଉ dedicated employee of this company. Samantaray group of ଇଣ୍ଡଷ୍ଟ୍ରିଜ୍ର ଅପ୍ସ ଆଣ୍ଡ ଡାଉନ୍ସରେ ତୁମେ ସବୁବେଳେ କମ୍ପାନୀ ସାଙ୍ଗେ ରହି ଆସିଛ। ତୁମର କମ୍ପାନୀ ପାଇଁ ଥିବା କଣ୍ଟ୍ରିବ୍ୟୁସନକୁ ମୁଁ କେବେ ବି ଭୁଲି ପାରିବିନି। ତୁମ ମମିଙ୍କର ଯାହା ବି ଦରକାର ସବୁକିଛି ମୁଁ କରିବି। I'll do everything for her. ତମେ ଏବେ କାମକୁ ଯାଅ, okay?
Thank you, sir. Thank you so much.
ଗୋଟେ କାମ କର, ତୁ ଆଜିରୁ ହେଲମେଟ୍ ପିନ୍ଧେ ନା। ପୋଲିସ ଧରିଲେ ତାକୁ ଗୋଟେ ଜାପଟା ମାରିବୁ, ପାରିବୁ?
ଆଜି ପର୍ଯ୍ୟନ୍ତ ଆପଣ ଯାହା କହିଛନ୍ତି ମୁଁ କ'ଣ କରିନି? ହେଲେ ଏମିତି କ'ଣ ପାଇଁ?
ମୋ କଥା ସରିନି। ତୁ ପୋଲିସକୁ ମାରିବୁ, ପୋଲିସ ତତେ ମାରିବ। ଛୁରୀ ବାହାର କରିବୁ, ପୋଲିସ ହାତରେ ଗୋଟେ କଟ୍ ମାରିବୁ।
ଆପଣ ଆଜି ପର୍ଯ୍ୟନ୍ତ ଯାହା ବି କହିଛନ୍ତି ମୁଁ କେବେ କାରଣ ପଚାରିନି, ଆଉ ଆଜି ବି ପଚାରିବିନି।
ଗୁଡ୍।
ହେଲେ ମୋତେ ତ ଜେଲ୍ ହେଇଯିବ।
ମୁଁ ତ ଚାହୁଁଛି ସେୟା। ଜେଲରେ ବିଶ୍ୱନାଥକୁ କେମିତି କେତେବେଳେ ମାରିବାକୁ ହେବ ମୁଁ କହିବି।
ତୋଠୁ ଏ ଚାଲ ଶିଖିଲି ଲେଙ୍କା, ଆଉ ତତେ ଫସେଇଦେଲି। ତୁ ମିଛ ପୋଲିସରେ ମୋତେ ଆରେଷ୍ଟ କରିଥିଲୁ ନା? ତୋ ସାଙ୍ଗରେ ମୋର କିଛି ଶତ୍ରୁତା ନାହିଁ ଲେଙ୍କା, ହେଲେ ତୁ ମୋ ରାସ୍ତାର ଗୋଟେ କଣ୍ଟା। ମୁଁ ଚାହିଁଲେ କଣ୍ଟାଟାକୁ ଏବେ କାଟିଦେବି, କିନ୍ତୁ ବିନା କାରଣରେ ମୋ ବନ୍ଧୁ ଉପରୁ ଗୁଳି ସାରେନି। ତାପରେ ତତେ ମାରିଦେଲେ ବିରାଜ ବି ଚାଲାକ ହେଇଯିବ ଆଉ ନନ୍ଦିନୀ ବି ବଞ୍ଚିଯିବ। ମୁଁ ମୋ ପ୍ରତିଶୋଧ ନେଇପାରିବି।
କ'ଣ ଚାହୁଁଛୁ ତୁ?
ନନ୍ଦିନୀ।
କାହିଁକି?
ତୋର ଏବେ ଜାଣିବା ଦରକାର ନାହିଁ, ସେ କଥା ତୁ ପରେ ବୁଝିବୁ। ହେଲେ ଏତିକି ମନେ ରଖ, ତୁ ତାକୁ ଯେଉଁ ଦୁର୍ଗ ଭିତରେ ଲୁଚେଇକି ରଖିବୁ, ଆସନ୍ତା 7 ଦିନ, 7 ଦିନ ଭିତରେ ମୁଁ ତାକୁ କିଡ଼ନାପ୍ କରିବି।
ଭାଇ, ମୁଁ ତମ ସାଙ୍ଗରେ ଯେଉଁ ମିନେରାଲ ୱାଟର ଫ୍ୟାକ୍ଟ୍ରି କଥା ହେଉନଥିଲି, ସେ ପ୍ରୋଜେକ୍ଟ ପାଇଁ ମୁଁ ଗୋଟେ ଜମି ଅଲରେଡ଼ି ଲିଜ୍ରେ ନେଇସାରିଛି। ମିଷ୍ଟର ଭରଦ୍ୱାଜ, ସିଏ ହେଉଛନ୍ତି ସେ ଜମିର ମାଲିକ। He is such a very nice guy ଭାଇ, ଆଣ୍ଡ ତାଙ୍କ ବିଜନେସ୍ ଆଇଡ଼ିଆ ବି ବହୁତ ଭଲ। ସେ କହିଛନ୍ତି ଯେ ପ୍ରୋଜେକ୍ଟରେ ସିଏ ମୋତେ ହେଲ୍ପ କରିବେ ବୋଲି।
ହେଲେ ତୁ ବୋଧେ ଜାଣିନୁ, ସେ ଭରଦ୍ୱାଜ ଯାଙ୍କ କଥା କହିଲୁ, ସେ ଭଲ ଲୋକ ନୁହଁ।
ହଁ, କିନ୍ତୁ ଭାଇ ତାଙ୍କ କଥାବାର୍ତ୍ତା ବହୁତ ଭଲ, ଆଉ ସେ ନିଜେ ତାଙ୍କ ଆଡ଼ୁ ମୋତେ ବହୁତ ଭଲ ସଜେସନ୍ସ ଦେଇଛନ୍ତି।
ଦେଖ, ତୁ ନିଜେ ନିଜେ କିଛି ଡିସିସନ୍ ନେନା। ଏ ବିଜନେସ୍ରେ ତୋର ଏକ୍ସପିରିଏନ୍ସ ଟିକେ କମ୍ ହେଲା। ସୋ ତୁ ଗୋଟେ କାମ କର, ତୁ ଲେଙ୍କା ସାଙ୍ଗରେ ଏ ବିଷୟରେ କଥା ହେଇଯା, ସେ ତୋତେ ଠିକ୍ ବାଟରେ ଗାଇଡ଼ କରିପାରିବେ।
କିନ୍ତୁ ଭାଇ, ମୋତେ ଲାଗୁଛି କି ଆମେ ଯଦି ଭରଦ୍ୱାଜଙ୍କ ସହିତ ବିଜନେସ୍ କରିବା ତାହେଲେ ଆମର କିଛି କ୍ଷତି ହେବନି, ଆଉ ସିଏ ଆମ ପାଇଁ କିଛି ଖରାପ ନୁହନ୍ତି, ବରଂ ମୋତେ ଲାଗୁଛି କି ସିଏ ଆମକୁ ହେଲ୍ପ କରିବେ।
ନାଇଁ ଜୟ, ପ୍ରୋଜେକ୍ଟ ଆମେ ଆମ ହିସାବରେ କରିବା, ଆମେ ତାଙ୍କଠୁ କୌଣସି ହେଲ୍ପ ନେବାନି।
ପ୍ରୋଜେକ୍ଟ ଆମେ ନିଶ୍ଚୟ କରୁଛେ, କିନ୍ତୁ କେବେ ହେବ ସେ କଥା ମୁଁ ତୋତେ ଜଣେଇବି। ସେ ପର୍ଯ୍ୟନ୍ତ ତୁ ଟିକେ ଖାଲି ଧୈର୍ଯ୍ୟ ଧରିକି ରହ।
ଠିକ୍ ଅଛି ଭାଇ।
ଲେଙ୍କା ବାବୁଙ୍କୁ ଟିକେ ମୋ କେବିନକୁ ପଠାଅ।
କ'ଣ ହେଇଛି, ହଠାତ୍ ଏମିତି ଡାକିଲୁ ଯେ?
ତୁ ବସ୍। ମୋତେ ଲାଗୁଛି ନନ୍ଦିନୀକୁ ପୁଣି ଥରେ ଆମେ ଅଫିସ୍ ଜଏନ୍ କରିବା ପାଇଁ ଡାକିବା ଦରକାର।
ନନ୍ଦିନୀ ଏବେ ଅଫିସରେ ନାହାନ୍ତି ବୋଲି ଗୁଡ଼ାଏ କାମ ପେଣ୍ଡିଂ ପଡ଼ିଯାଇଛି, ନା?
ହଁ, ତୁ ତ ଜାଣିଛୁ ସେ ଆମର ଜଣେ ବହୁତ ଭଲ ଏମ୍ପ୍ଲୟି, ଭେରି ପର୍ଟିକୁଲାର। ତା ଛଡ଼ା ତାଙ୍କର ବିଜନେସ୍ ଆଇଡ଼ିଆ ବି ଭଲ।
ମୁଁ ଭାବୁଛି ତୁ ବୋଧେ ନନ୍ଦିନୀକୁ ବହୁତ ମିସ୍ କରୁଛୁ, ଆଉ ସେଇଥିପାଇଁ ପୁଣି ଥରେ ଅଫିସ୍ ଆସିବା ପାଇଁ ଇନଡାଇରେକ୍ଟଲି ଗୋଟେ ସଜେସନ୍ ଦେଉଛୁ।
ଆରେ ନାଇଁ ରେ, ତାଙ୍କ ସାଙ୍ଗରେ ଦେଖା କରିବାକୁ ହେଲେ ତ ମୁଁ କେତେବେଳେ ବି କେଉଁଠି ବି ଦେଖା କରିପାରିବି। ଏଥିରେ ତାଙ୍କୁ ଅଫିସ୍ ଡାକିବା କ'ଣ ଦରକାର? ଏଇଟା ପିଓରଲି ଅଫିସ୍ ପର୍ପସ୍ ପାଇଁ, ଏଥିରେ ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ।
ବିଶ୍ୱନାଥ ମୋତେ ଚ୍ୟାଲେଞ୍ଜ କରିଛି, ସେ ଆସନ୍ତା 7 ଦିନ ଭିତରେ ନନ୍ଦିନୀକୁ କିଡ଼ନାପ୍ କରିବ। ଆଉ ଏବେ ନନ୍ଦିନୀ ଯଦି ଅଫିସ୍ ଯିବା ଆସିବା କରେ, ତାହେଲେ ତାକୁ କିଡ଼ନାପ୍ କରିବା ବିଶ୍ୱନାଥ ପାଇଁ ସହଜ ହେଇଯିବ।
ଆରେ କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ। ନନ୍ଦିନୀ ଜଏନ୍ କରିବେ, ଅଫିସ୍ ଆସିବେ, ଏଥିରେ ମୋର କାହିଁ କ'ଣ କିଛି ଆପତ୍ତି ରହିବ? ନନ୍ଦିନୀକି ଅଫିସ୍ ଡାକିବା ପାଇଁ ମୁଁ ଯଦି ବିରାଜକୁ ମନା କରିବି, ତାହେଲେ ତାର ହୁଏତ ମୋ ଉପରେ ସନ୍ଦେହ ଆସିପାରେ। ସେଥିପାଇଁ ନନ୍ଦିନୀ ଏବେ ଅଫିସ୍ ଆସୁ, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ମୁଁ ସିକ୍ୟୁରିଟି ବଢ଼େଇ ଦେବି, ଯେଉଁଟା ନନ୍ଦିନୀ ଜାଣିବନି।